2 3 start.
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ପ୍ରମିଳା ସାହୁ। ମୁଁ କଟକ ଆଉ ବଡ଼ମା ନରସିଂହପୁରରୁ ଆସିଛି। ଆମେ ହେଉଛି।
କ'ଣ କ'ଣ ଆପଣ ପ୍ରଡ଼କ୍ଟ ଏଠି ଷ୍ଟଲ୍ରେ ବିକୁଛନ୍ତି?
ଆମେ ମସଲା ଆଇଟମ୍, ବଡ଼ି, ପାମ୍ପଡ଼ ଆଉ ରାଶି ଲଡ଼ୁ, ସୋରିଷ, ବାଦାମ, ଏସବୁ ସବୁ ଇତ୍ୟାଦି ଇତ୍ୟାଦି ଜିନିଷ ନେଇକି ଆସୁ।
କେତେ ଦିନ ହେଲାଣି ଆପଣ ଆସିଲେଣି ଷ୍ଟଲ୍କୁ?
9ରୁ 13 ତାରିଖ ପର୍ଯ୍ୟନ୍ତ।
ଆଉ କେତେ ଦିନ ରହିବେ?
ଆମର 13 ତାରିଖରେ ସରିବ, 14 ତାରିଖ ଦିନ ଆମେ।
କେମିତି କ'ଣ ମ୍ୟାଡ଼ାମ ଏଠି ବେପାର ହେଉଛି?
ବେପାର ଏଠି କିଛି ନାହିଁ, ଯାହା ଦିନକୁ କିଏ 400, 500, 200, 300 ଏମିତି ବେପାର ହେଉଛି। ବେପାର ଏଠି କିଛି ନାହିଁ।
ଗ୍ରାହକଙ୍କ ସଂଖ୍ୟା କେତେ ହେଉଛି? ଭିଡ଼ ହେଉଛି?
ଗ୍ରାହକ ସଂଖ୍ୟା ଯାହା ହେଉଛନ୍ତି, ସେମାନଙ୍କର କିଣା ବିକା ଏତେ ଇଏ ନାହିଁ। ଆଉ ଆମେ ତ ଏତେ ଏତେ ମାଲ ଧରିକି ଆସିକି ଏଠି ଇଏ ଗୋଟେ ଗ୍ରାହକ ସେବା ଏଠି କିଛି କେହି ବି ଆସୁନାହାନ୍ତି।
କେମିତି କ'ଣ ଆମ ରେଟ୍ ରଖିଛନ୍ତି ଆପଣ? ଜିରା 500 ଗ୍ରାମ କେତେ ନେବ ପଡ଼ୁଛି?
ଆମର ଜିରା 500କୁ 180 ଟଙ୍କା।
ହଳଦୀ ଗୁଣ୍ଡ 500?
ହଳଦୀ ଗୁଣ୍ଡ 500କୁ 60 ଟଙ୍କା।
ଆପଣ ଯେଉଁ ରଖିଛନ୍ତି ବଢ଼ି, ପାମ୍ପଡ଼, ତାର ରେଟ୍ କ'ଣ?
ବଡ଼ି କେଜି ହେଉଛି 300 ଟଙ୍କା, 500 ଗ୍ରାମକୁ ହେଉଛି 150 ଟଙ୍କା।
ଯେଉଁ ମଟର ରଖିଛନ୍ତି, ମଟର ସୋଲା?
ସୋଲା କେଜି ହେଉଛି 120 ଟଙ୍କା, 500 ଗ୍ରାମଟା 60 ଟଙ୍କା।
ଆପଣ ଏପଟେ ରଖିଛନ୍ତି ରାଶି ରଖିଛନ୍ତି।
ରାଶି ଲଡ଼ୁ ଗୋଟାକ 10 ଟଙ୍କା, ତା କେଜି ହେଉଛି 120 ଟଙ୍କା, ପ୍ୟାକେଟ୍ ଛୋଟ ପ୍ୟାକେଟ୍ 20 ଟଙ୍କା ଲେଖା କରାହେଇଛି।
ପାମ୍ପଡ଼ ଯେଉଁ ରଖିଛନ୍ତି, ପାମ୍ପଡ଼ର କ'ଣ କେମିତି ମୂଲ୍ୟ ରହିଛି?
ପାମ୍ପଡ଼ କିଲୋ 300 ଟଙ୍କା, ତାର ପ୍ୟାକେଟ୍ ଆମେ 50 ଟଙ୍କା କରୁଛୁ 250 ଗ୍ରାମକୁ।
ଆପଣ ଏପଟରେ ମଧ୍ୟ ଆଉ ଅନ୍ୟ ଜିନିଷ ବି ରଖିଛନ୍ତି, ଯେଉଁଟାକି ଆପଣଙ୍କର
ଶିମ୍ବ ମଞ୍ଜି। ଶିମ୍ବ ମଞ୍ଜି ଗୋଟେ ଜିନିଷ, ସେ ତାର କେଜି ହେଉଛି 120 ଟଙ୍କା ଆଉ ଅଧ କିଲୋକୁ 60 ଟଙ୍କା। ଆଉ ଗୋଲମରିଚ ଆସିଛି ଏଇପଟେ, ଆମର ଗୋଲମରିଚ ଆସିଛି, ଆଉ ଖଇ ପାମ୍ପଡ଼, କୋଳଥ ଡାଲି ଆଉ ହରଡ଼ ଡାଲି ଆସିଛି, ଆଉ ପାମ୍ପଡ଼ ଆସିଛି, ଫଟଣା ଆସିଛି, ଏସବୁ ଇତ୍ୟାଦି ଇତ୍ୟାଦି ସବୁ ନେଇକି ଆମେ ଆସିଛୁ।
ଆଉ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଷ୍ଟଲ୍ରେ ରହିବେ?
ଆଉ 2 ଦିନ ଅଛି, 2 ଦିନ ପରେ ଆମର ସରିଯିବ।
ଆପଣ କାହା ତରଫରୁ ଆସୁଛନ୍ତି?
ଆମେ ଅରମାସ ତରଫରୁ ଆସୁ। ଅରମାସ ଆମର ସାର୍ମାନେ ଆମକୁ ଚିଠି କରିଛନ୍ତି, ଚିଠି କରିବାରେ ଆମେ।
ଆପଣ କ'ଣ ମହିଳା ମଣ୍ଡଳ ସ୍ୱୟଂ ସହାୟକ ଗୋଷ୍ଠୀର ନାଁ କ'ଣ?
ଆମର ମା ବ୍ରାହ୍ମଣୀ ଦେଇ ପିଜି।
ଧନ୍ୟବାଦ।